ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ପ୍ରତିବାଦରେ ମହିଳାଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବାଲିବନ୍ଧ ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଛି। ପ୍ରତିବାଦରେ ଫାଟକରେ ତାଲା ପକାଇ ଏସ୍ଏସ୍ଜି ମହିଳା ଗ୍ରାମବାସୀ ଧାରଣାରେ ବସିଛନ୍ତି। ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁସାରେ ଏଠାରେ ଥିବା ଅଙ୍ଗନବାଡି କର୍ମୀ ଚାକିରିରୁ ଅବସର ପରେ ନୂତନ କର୍ମୀ ନିଯୁକ୍ତି ନେଇ ବିଜ୍ଞାପନ ବାହାରିଥିଲା। ଗାଁର 3 ଜଣ ଆଶାୟୀ ଆବେଦନ କରିଥିଲେ, ମାତ୍ର ଗାଁର ଆଶାୟୀ ନିଯୁକ୍ତି ନ ପାଇ ବାହାର ଗାଁର ଜଣଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ସେ ଜଏନିଂ ପାଇଁ ଯେତେବେଳେ ଆସିଛି, ଗାଁ ଲୋକ ସବୁ ଆମେ ବିରୋଧ କରୁଛୁ, ତାଲା ପଡ଼ିଛି, ସେ କ'ଣ ପାଇଁ ଆମର ଅଙ୍ଗନବାଡ଼ିରେ କ'ଣ ପ୍ରକାର ପଶିଲେ? ଆମ ଦାବି ଯେ ଆମ ଗାଁରୁ ହିଁ ଜଣକୁ ଦିଆଯାଉ, ଗାଁରୁ ହିଁ ଜଣକୁ ରଖାଯାଉ। ଏସ୍ ଟି ନହେଲେ ତ ଏସ୍ ସି କହିଥିଲେ, ଏସ୍ ସି ତ ପକେଇଛନ୍ତି ସମସ୍ତେ, ଏସ୍ସିରୁ ଯାହାକୁ ହେଲେ ଜଣକୁ ଦିଆଯାଉ, ଆମ ଗାଁର ଲୋକ ଗାଁରେ ହିଁ ରହିବେ।
ଆମ ଗ୍ରାମର ଆମେ 3 ଜଣ ଏସ୍ ସି ଆପ୍ଲାଏ କରିଥିଲୁ, କିନ୍ତୁ ଜଣେ ବାହାର ଗ୍ରାମର ଆପ୍ଲାଏ କରିଥିଲେ, ସେ ଏସ୍ ଟି ବୋଲି ତାଙ୍କୁ ସିଲେକ୍ସନ୍ କରାଯାଇଛି। ମାସେ ହେଲାଣି ତାଲା ବନ୍ଦ ହେଇଥିଲା ଆଗରୁ, ପୁଣି ଆଜି ଆସିକି ସେ ସ୍କୁଲ ପଛପଟ ଗେଟ୍ ଦେଇକି ପଶିକି ଅଙ୍ଗନବାଡ଼ିକୁ ଯାଇଥିଲେ। ଆଜି ଆମେ ବିରୋଧ କରୁଛୁ କି ଏଇଆ ଆମ ଗାଁର ଚାକିରି ମାନେ ଆମ ଗାଁରେ ହିଁ ରହୁ, ଆମ 3 ଜଣଙ୍କ ଭିତରୁ ଯାହାକୁ ହେଲେ ବି ସିଲେକ୍ସନ୍ କରାଯାଉ।